କରିକି ବ୍ଲଗ୍ଟା ବନେଇ ପାରିବି। ତ ଏକୁଟିଆ ସବୁ କରିବାକୁ ପଡ଼ିବ, କାରଣ ସାନ ଯାଆମାନେ ସବୁ ଥାଆନ୍ତି ତ ମୋତେ ବେଶୀ କିଛି କରିବାକୁ ପଡ଼ୁନଥିଲା। ସେମାନେ ତାଙ୍କର କରନ୍ତି, ମୁଁ ମୋର ଅଳ୍ପ ହିଁ କାମ, ସେଇ କାମ ଟିକେ କରେ। କିନ୍ତୁ ଆଜି ସବୁ କାମ କରିବାକୁ ପଡ଼ିବ। ସେଥିରେ ପୁଣି ଆମ ବାବୁ କହିଲେ ମାଛ ପତ୍ର ପୋଡ଼ା କରିବୁ, ଇଏ କରିବୁ, ଢେର ସାରା ସେ କହିଲେ, ମୁଁ ତ ବ୍ରେକଫାଷ୍ଟ କରିବି। ମୋର ଏପଟରେ ତ ମାଛ ଭଜା ଚାଲିଛି, ସେପଟରେ ପୁଣି ଭାତ, ଚୁଲିରେ ଭାତ ବସେଇବାକୁ ପଡ଼ିବ। ଏକୁଟିଆ ଆଜି ସାନ ଯାଆ କେହି ବି ନାହାନ୍ତି, ମାନେ ସବା ସାନ ଆମର ନାହିଁ କି ତିନି ନମ୍ବର ବି ନାହିଁ, ତ ଏକୁଟିଆ। ଭଜା କିଛିଟା ସରିଯାଇଛି। ଆମର ପୁଣି ମାନେ ତେଲ ପୁରା କମ୍ କରିକି କରିବାକୁ ପଡ଼ୁଛି, ନହେଲେ ଝଗଡ଼ା ଇମାଜିନ୍ ବାହାରେ। ତ କାହିଁକି ତେଲ ହେଲା? କାରଣ ଦେହ ଗୋଟେ ନା, ଆକ୍ଚୁଆଲି ବି ଅଳ୍ପ ତେଲ ଖାଇବା କଥା ଦେହ ପାଇଁ, କିନ୍ତୁ ଆମର ହେଇଯାଉଛି ଆଉ ଅଭ୍ୟାସ। ମୁଁ ତ ବହୁତ ଆଜି ବୋଧେ ଦେଢ଼ ବର୍ଷ ପରେ କି ବର୍ଷେ ପରେ ରୋଷେଇ ପାଖକୁ ଆସୁଛି। ବେଶୀ ମୁଁ ରୋଷେଇ କରେନି, ବହୁତ କମ୍ ହେଇଛି। କେତେବେଳେ ଛଣାଛଣି କି ସେମିତି କୌଣସି ନନଭେଜ୍ ଆଇଟମ୍ ହେଲା ମୁଁ କରେ, କିମ୍ବା କୌଣସି ଗୋଟେ ସ୍ପେଶିଆଲ୍ ଆଇଟମ୍ ହେଇଥିବ, ପନିର ଫନିର ହେଇଥିବ, ସେମିତି କରିବି। ନହେଲେ କିଛି କରିବାକୁ ପଡ଼େନି, ସେମାନେ ତାଙ୍କର କରିନିଅନ୍ତି। ଗୁଡ଼ାଏ ଜିନିଷ ବି ସେମାନେ ନିଜେ କରନ୍ତି ନା, ମୋତେ ଆଉ କରିବାକୁ ପଡ଼େନି। ବାସ୍, ମାଛ କମ୍ପ୍ଲିଟ୍ ହେଇଯାଇଛି, ଡାଲି ବି ବଘାରି ଦେଲି। ଭାତଟା ରୋଷେଇ ଚାଲିଛି। ରୋଷେଇ ଭାତ ହେଇଗଲା ପରେ କମ୍ପ୍ଲିଟ୍ ହେଇଯିବ ରୋଷେଇ। ତାପରେ ବସା ଉଠେଇକି ଯାହା କରିବି। ଲୁଗାପଟା ଶୁଖିନି।
ତାକୁ ସବୁ ବାହାର କରୁଛି। ବାସ୍, ବାହାର କରିସାରିଲା ପରେ ସେଠି ପୁଣି ମୋ ଲୁଗାପଟା ଶୁଖା ଶୁଖି ହେବ। ଖରାଟା ଅଧିକ ହେଉଛି ନା, ତ ଖରା ଯୋଗୁଁ ମୋ ଲୁଗାପଟା କ'ଣ କରେ, ବହୁତ ଜୋରସେ ଖରା ହେଉଛି। ଘର ଭିତରେ ଲୁଗାପଟା ଗୁଡ଼ା ଶୁଖେଇଛି, ବାହାରେ ବି କିଛି ଲୁଗା ଶୁଖାଯାଇଛି।
ଯେଉଁଦିନ ମଣିଷ ଭାବିଥିବ କମ୍ ରୋଷେଇ ଅଛି, ଆଜି କାମ ସାରିଗଲା, ସେଦିନ ବେଶୀ ହିଁ କାମ ହୁଏ। କାହିଁକିନା ଆଜି ମୁଁ ଭାବିଥିଲି କାମ ସରିଯାଇଛି, ବଟ୍ ପୁଣି ଚୁନା ମାଛ ଆଣିଲେ ନା, ଚୁନା ମାଛ ପତ୍ର ପୋଡ଼ା କରିବା ପାଇଁ କହିକି ଯାଇଛନ୍ତି। ତାଥିରେ ମାଛ ପିତ୍ତଟା ଆମର କମ୍ପଲସରି ଆସେ, ଆଗରୁ ଆସୁନଥିଲା। ୟାଙ୍କ ଦେହ ଟିକେ ଖରାପ ହେଲା ପରେ ଆମର ମାଛ ପିତ୍ତଟା କମ୍ପଲସରି ଆସୁଛି। ମାଛ ଆସିବ, ତା ସହିତ ମାଛ ପିତ୍ତ କମ୍ପଲସରି। ଆଉ ଛୋଟ ମାଛ ତ ମ୍ୟାକ୍ସିମମ୍ ଆସୁନଥିଲା ଆମର, ଏବେ କିନ୍ତୁ ରେଗୁଲାର। ମାଛ ବି ତ ବେଶୀ ଅଣାଯାଏନି, ଏତିକି ଆମର ଆସିବ। ଭାଜିକି ଧୋଇ, କିନ୍ତୁ ଏଇଟା ଆମର ରେଗୁଲାର ଆସୁଛି। ଆମ ବାବୁଙ୍କର ଗୋଟେ ସେଟା ବହୁତ ପିତା ଥାଏ ନା, ଏଠି ଖାଇବା ସମ୍ଭବ ହୁଏନି। ତାକୁ କ'ଣ କରେ, ଯେହେତୁ ଗୋଟେ ଥର ଭାତରେ ଗୋଟେ କଳ ନେଇକି ଖାଇଦିଅନ୍ତି। ତାପରେ ଆମିଷ ଯାହା ଖାଇବା କଥା, ମାଛ ମାଂସ ଯାହା ବି ଖାଆନ୍ତୁ, କିନ୍ତୁ କମ୍ପଲସରି ଏଇଟା ସେ ଖାଉଛନ୍ତି।
ସେ କମ୍ପଲସରି ହିଁ ଖାଏ। ଇଏ ଆଉ ଥରେ ଲୋକ ଦେଖା କରିକି ବହୁତ ଖାଆନ୍ତି, କିନ୍ତୁ ଏହାକୁ ଖାଇବ, ଖାଇବା ଦେହ ପାଇଁ ଭଲ, କିନ୍ତୁ ଲୋକ ଦେଖା ଆମ ପରିବାରଙ୍କ ମାନେ। ତେଲଟା ଦରକାର, ଯଦି ତେଲ ଅଂଶଟା ବାହାର କରିଦେବି। ଯେହେତୁ ସିମ୍ପଲ୍।
ମାନେ ୱିଦାଉଟ୍ ଅଏଲ୍, ତାକୁ ତେଲ ଦେବାକୁ ପଡ଼େନି। ଏଇଟା ସେମାନେ ଏକ୍ସଟ୍ରା ଦେଇଛନ୍ତି, ଏଗୁଡ଼ା କିଛି ଦରକାର ନଥାଏ ଆମର। ଏଇଟା ସମସ୍ତେ ଖାଇପାରିବେ, କିନ୍ତୁ ସପୁରୀ ଡାଇବେଟିସ୍ ବାଲାଙ୍କ ପାଇଁ ସେଗୁଡ଼ା ଖାଇବା ଦେଇଛନ୍ତି। ଏଥିରେ ବି ଆରାମସେ ତେଲ ବହୁତ ବାହାରିବ। ସେଥିରେ ଯେଉଁ ଲୁଣ ହଳଦୀ ମାଛରେ ପକେଇଲି, ବଡ଼ ମାଛରେ, ତ ଏଥିରେ ବି ସେତିକିବେଳେ ସୋରିଷ ମସଲା, ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର, ଏଇଟା ମିଟ୍ ମସଲାଟା ହାଲକା ସା ପକା ହେବ। ଲଙ୍କା ମୁଁ ପକେଇ ନେଇଛି। କିଛି ଏକୁ ବାସ୍ ମ୍ୟାରିନେଟ୍ କରିକି କିଛି ସମୟ 10-15 ମିନିଟ୍ ରଖିଦେଇକି ମୁଁ ଏମିତି ପତ୍ର ପୋଡ଼ା ହିଁ ବନାଏ। ମୁଁ ଏମିତି ପତ୍ର ପୋଡ଼ା ବନାଏ। ଫ୍ରିଜରେ ବେଶୀ ନାହିଁ, 5-10 ମିନିଟ୍ ପର୍ଯ୍ୟନ୍ତ ମୁଁ ରଖିଦେବି। ଅଲଗା ନରମ ହେଇଯିବ ନା। ଏମିତିରେ କ'ଣ ଟାଣ କଦଳୀ ପତ୍ରଟା ଫାଟି ଫାଟିଯାଏ, ସେଥିଲାଗି ପୁରା ନରମ। ତାକୁ ମୁଡ଼ି କଡ଼େଇରେ ମୋତେ କରିବାକୁ ପଡ଼ିବ, କାହିଁକିନା ଇଏ ନାହିଁ, ଚୁଲିରେ ନିଆଁ ନାହିଁ। ବାସ୍, ପତ୍ର ଉପରେ ଦେଇଦେବି। ସେ ତେଲ ମୁଁ ପକାଇନି, ଟିକେ ଦେବି ହାଲକା, କାହିଁକିନା ସେତେବେଳେ ପକେଇ ନଥିଲି, ମନେ ହିଁ ନଥିଲା। ଭିତରେ ପ୍ରାୟ ହେଇକି ରହିଲା, ଗୋଳେଇ ଦେଲି। ସେ ତା ଭିତରେ ସେ ବାମ୍ଫରେ ହିଁ ସିଝିଯିବ। ମାଛ ପୋଡ଼ାଟା ହେଇଗଲାଣି। ମାଛ ପୋଡ଼ା ଟିକେ ଦବ ତ ହିରନ।
ହବାର ତ ତେଲ ଥାଉ, ରାତି ଖାଉନି ଆଉ ଆରେ।
ଯେ ରାତି ଖାଇବ କି ଗରମ ଗରମ ଦବ ଖାଇବ?
ଆଉ ରାତି ଖାଇବ, ଏଇନେ ଖାଉନି। ଦେଖିଦେଲେ।
ମୋର ତ ଖାଇବା ଆସିଗଲା, ମୁଁ ଖାଇବି। ମୁଁ ମୋର ଆକ୍ଚୁଆଲି ଏମିତି ହିଁ ଖାଇବା। ମୋର ସବୁବେଳେ ଅଧିକାଂଶ ଟାଇମ୍ ଥାଳିରେ ଏମିତି ସଜା ହେଇଥିବ, ବାସ୍ ଖାଇବି। କେବେ ଇଏ କରେନି ଟ୍ରେ। କରୁଛି ଆପଣମାନଙ୍କୁ ବି ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ରହୁଛି, ନମସ୍କାର।